ଓ ଚାକିରି ଅଛି ଆଉ ସେପଟେ ବାହା ହେଇଛନ୍ତି କି?
ସେ ଭିତରେ ଗୋଟେ ଜାଗାଟେ ମନ୍ଦିରଟା, ତାଙ୍କର ସେପଟେ ଗୋଟେ ଘର।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କଟକ ଯାଉଛୁ। କଟକ ଏତେ ସକାଳୁ ବାହାରିଲୁ, କାହିଁକିନା ଆଜି ଦଶହରା, ସୋମନାଥ ବ୍ରତ, ରାତିରେ ପୂଜା ଅଛି ମୋର। ଦେଢ଼ଶୁର ଆସିନାହାନ୍ତି, କହିଲେ ତମେ ଯାଅ, ପିଲାମାନଙ୍କୁ ବୁଲେଇକି ଆଣିବ। ତ ମୁଁ ପିଲାମାନେ ସବୁ ବାହାରିଲୁ। ସେମାନେ ଦୁଇ ଭାଇ ସକାଳୁ ଧଉଳି ଯାଇଥିଲେ। ଧଉଳିରୁ ଆସିଲା ପରେ ଏବେ ବାହାରିଲୁ। ଏ ରହିଲା ଝିଅ, ଭାଇ ବୋଲ, ଆଉ ପୁଅ ବଟି ହାତ ହେଲା। ଚାଲୁ କଟକ। କଟକରେ ପହଞ୍ଚିଗଲୁ। ଏଇଠି ଗୋଟେ ନୂତନ ଥିଲା। ପୁରା ତା ଚାରିପଟେ ନା ରୂପାର। ଧର ଧର ମା, ଧର ମନା କର। ତମେ ରହିଲନି, ଆମେ ଟିକେ ଠିଆ ହେଇକି।
ଆରମ୍ଭ ଖାଇବା ଆରମ୍ଭ ହେଲା କି? ଏଇ ତ
ସେ ସାଇଡ଼ରେ ଲଗେଇବା, ଟ୍ରେନ୍ ନେଇକି ଯିବା।
लंबा लाइन लगाए, देखने लिए।
କୋଉଠି? ଏତିକି ତ।
लंबा लाइन लगाए तो खड़े हो गए, लेके जाएगी बोल रहे हो।
5 ଟଙ୍କାର ମିଲ୍ जाएगा।
କିଏ କହିଲା 5 ଟଙ୍କା?
ଆଉ
ନା, ଏଇଟା ନା।
ଇଏ ମଶାଣି କାଳୀ, ଏଠି ଲୋକଙ୍କୁ ଶବଦାହ କରାହେଉଛି।
କାଳୀ, ଏଇଟା ମଶାଣି କାଳୀ।
ଏଇଟା ଶ୍ମଶାନ କାଳୀ।
ଶ୍ମଶାନ କାଳୀ, ଶ୍ମଶାନ କାଳୀ, ସେଇ ଏକା। ଜୟ ମା କାଳୀ। ମାକୁ ଦର୍ଶନ କରନ୍ତୁ।
ଆ ଭିତରେ ପଶିହବନି, ମାର୍କେଟ ଖୋଲିବ ମାନେ ପଶିହବନି। ସାର ଦେଖିବା ଆଉ କଣ କରିବୁ ଆଉ।
ସାଙ୍ଗମାନେ, ବୁଲାବୁଲି ସରିଗଲା, 3ଟା ଉପରେ ହେଇଗଲାଣି। ଆଉ ତ ଏବେ ମିଲ୍ସ କେଉଁଠି ମିଳିବନି ପିଲାମାନେ ଖାଇବା ପାଇଁ। ଆଜି ଦହିବରା ଦିନସାରା ଖାଉଛନ୍ତି। ପ୍ରଥମେ ମୋ ପୁଅ ଆଉ ମୋ ପୁତୁରା ଯାଇଥିଲେ, ମାନେ ଦେଢ଼ଶୁରଙ୍କ ପୁଅ, ଧଉଳି ପାଖରୁ ଆସିଲା ବେଳକୁ ଖାଇଥିଲେ। ତାପରେ ଆମେ ଯାଇଥିଲୁ ଆମ ରିସ୍ତେଦାରଙ୍କ ଘରକୁ, ତାଙ୍କ ଘରେ ମଧ୍ୟ ଖାଇଥିଲେ। ଏବେ ବି ଖାଇବେ, ଦହିବରା ଖାଇବେ।
ଭାତ ଖାଇବ ନା ଦହିବରା ଖାଇବ? ପିଆଜ ଥିଲା 20 ଟଙ୍କା, ପିଆଜ ଆଜି 50 ଟଙ୍କା।
ରେଟ୍ ବଢ଼ିବ।
ଆମେ କୋଉଠୁ ଆଣିବୁ? ଯେମିତି ଅଧିକା କିଣିବୁ, ସେମିତି ଅଧିକାରେ ବିକିବାକୁ ବାଧ୍ୟ ନା। ପୁଣି ଆମର ଏଠି ଜାଗା ଭଡ଼ା ଅଛି, ପୁଣି ନିଜ ପରିବାର ଖର୍ଚ୍ଚ ଅଛି, ଘର ତାହେଲେ ମଜୁରୀ ତ ବାହାର କରିବାକୁ ପଡ଼ିବ ଆମକୁ। ଆମେ କାହିଁ ଠିଆ କରୁଛୁ? ଲୋକ ସେଇଟା ବୁଝୁନାହାନ୍ତି।
ଭଲ ଅଛି।
50 ଟଙ୍କା। ଆରେ, ସବୁ ତ ବଢ଼ିଲା। ପୋଦିନା ଥିଲା 10 ଏତିକି ଦୁଇଟା 10 ଟଙ୍କା, ସେଇ ଏତିକିଟା 30 ଟଙ୍କା ଦୁଇଟା।
ସବୁ ଭଲ ଅଛି। କ'ଣ ହେଲା ରାଜା? ସେଇଠି କ'ଣ?
କିନ୍ତୁ ପହଡ଼ି ପଡ଼ିଛି।